କଳା ଟଙ୍କାର ଖେଳ, ଖେଳ ପରେ ଖେଳ, ଏହା ପୁଣି ଖାକିର ଖେଳ। କେତେବେଳେ ସୁନସାନ ଜାଗାରେ ତ ଆଉ କେତେବେଳେ ଭିଡ଼ ମଧ୍ୟରେ। ସହର ମଧ୍ୟରେ କିଭଳି କାହାର ଭାରି ଯାନ ଯିବ ଆଉ କେତେବେଳେ ଯିବ, ତାହାର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଆଉ ଖେଳ ପାଇଁ ଲକ୍ଷାଧିକ ଟଙ୍କା ଡିମାଣ୍ଡ କରାଯାଉଛି। କେତେବେଳେ ଟଙ୍କା ଦିଆଯିବ, ସେ ନେଇ ମଧ୍ୟ ଫୋନ୍ରେ ଆଲୋଚନା ହେଉଛି। ଆଉ ଏହାର ମାଷ୍ଟର ମାଇଣ୍ଡ ସାଜିଛନ୍ତି ପାରାଦୀପ ବ୍ଲକ ଥାନାର କାର୍ଯ୍ୟରତ ଜଣେ ହୋମଗାର୍ଡ।
ହ୍ୟାଲୋ।
ହଁ।
ମୁଁ କହିଲି PCR ପଳେଇଲେ ଆଗକୁ?
ହଁ।
ହଁ, ଗାଡିକୁ ଡାକୁଛି ହେଲା, ଭିଡେଇକି ପଳେଇବ।
ପାଲ
ପକେଇଛି। ହଁ, ପାଲ ଘୋଡା ହେଇଛି।
ହଉ।
ହଁ, ଡାକି ଦଉଛି। ହେଲା।
ଏ କୋଉଠି କାଟିକି ଯାଇଛି?
ହଁ, ଛାଡ଼ିଦବ, ହଁ।
ପାରାଦୀପକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍ ଯାଆସ କରୁଥାଏ। ତେବେ କିଭଳି ଟ୍ରାଫିକ୍ ନିୟମ ଭାଙ୍ଗି ବୋଝେଇ ଟ୍ରକ୍କୁ ଅନୁମତି ଦିଆଯାଉଥିଲା, ତାହାର ତଥ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିଭଳି ଅନୁମତି ମିଳୁଥିଲା, କିଏ ସେ ଦେଉଥିଲା ଅନୁମତି, ଆସନ୍ତୁ ନଜର ପକାଇବା ସେଇ ଭାଇରାଲ ଅଡିଓ ଉପରେ।
ହ୍ୟାଲୋ।
ହ୍ୟାଲୋ।
କିନ୍ତୁ କହୁଥିଲି ବା, ମୁଁ କହିଲି ଆଜି ଡ୍ୟୁଟି ଅଛି।
ଇଏ ମୋବାଇଲରେ କିଛି କଥା ହୁଅନି।
ହଉ, କୋଉଠି ଅଛ? କୋଉ ପାଖରେ ଅଛ?
ନାଇଁ, ମୁଁ ଯିବି ଆଉ ବାହାରିଛି ଡ୍ୟୁଟି କି।
ଟିକେ ଘର ପାଖକୁ ଯିବି ତମର?
ଏ ଛକକୁ ଆସ, ଛକକୁ ଆସ।
ହଁ, ମୁଁ ଛକକୁ ଯାଉଛି।
ଘଟଣା ହେଉଛି ପାରାଦୀପ ବ୍ଲକ ଥାନା। ଅଡିଓରେ ଶୁଣାଯାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଏହି ଲକ୍ ଥାନାରେ କାର୍ଯ୍ୟରତ ଜଣେ ହୋମଗାର୍ଡ। ଆଉ ଏହି ହୋମଗାର୍ଡଙ୍କ ମୁଣ୍ଡ ଉପରେ କୁଆଡ଼େ ରହିଛି ଥାନା ବାବୁଙ୍କ ହାତ। କେବଳ ଥାନା ବାବୁ କାହିଁକି, ସେହି ଅଞ୍ଚଳର ଉଚ୍ଚ ପାହ୍ୟା ପୁଲିସ ଅଫିସରଙ୍କ ବି ହାତ ରହିଥିବା ସନ୍ଦେହ। ଆଉ ଆଦାୟ ହେଉଥିବା ଟଙ୍କାର ସିଂହଭାଗ ଯାଉଛି ଉପରିସ୍ଥ ବାବୁଙ୍କ ହାତକୁ। ସେହି ସାହସରେ ତ ହୋମଗାର୍ଡ ବିଛାଉଛନ୍ତି ପୁରା ଟ୍ରାଫିକ ଜାଲ। ଜାଲରେ କିଏ ପଡ଼ିବ, ତାହା ବି ସ୍ପଷ୍ଟ କରିବେ ହୋମଗାର୍ଡ। ଯିଏ ଜାଲରେ ପଡ଼ିଲା, ସେ ଦେବ ମାସିକ ବା ଦୈନିକ ପଟି। ବଦଳରେ ମିଳିବ କାର୍ଯ୍ୟରତ ସମସ୍ତ ଅଫିସର ଓ ପିସିଆରର ଗତିବିଧିର ସୂଚନା। କେତେବେଳେ ଗାଡ଼ି ଯିବ ଆଉ କେତେବେଳେ ଟଙ୍କା ଆସିବ, ସବୁ ପୁରା ଚାଲିଛି ଫୋନରେ ସେଟିଂ।
ହ୍ୟାଲୋ।
ହ୍ୟାଲୋ।
ହଁ।
କୋଉ ପାଖରେ ବା?
ଏ କ୍ୟାମ୍ପ ପାଖରେ।
କ୍ୟାମ୍ପ ପାଖରେ ଅଛ? ଆଉ ଏପଟକୁ ଆସିଲନି, ପଇସାଟା ନବ। ହ୍ୟାଲୋ।
କୋଉଠି ଅଛ?
ମୁଁ ଏଇ ଜଷ୍ଟ ଗଡରୁ ଯାଉଛି, ଫେରୁଛି।
ହଉ।
ଯାଇଥିଲି ଜାଗା ଦେଖିବାକୁ ବା। ଏ ହବ ଗୋଟିଏ ପାର ହବା, ହାଇବା ପାର ହବ, ହାଇବା। ଏଇ ଜାଣି ହବନି କି ପୁରା ପାଲ ବାନ୍ଧିଛି, ପୁରା ପାଲ ବାନ୍ଧିଛି।
ନା, ନା। ହଉ, ଯା।
ହଁ, ହଉ, ଦୌଡୁଛି। ହଉ, ତମେ ଏପଟକୁ ଆସିବ, ଗଜି ଦୋକାନ ପଛୁ ଯୋଉ।
ତେବେ ଏଠି ହୋମଗାର୍ଡକୁ କେଉଁ ବାବୁ ଦେଉଛନ୍ତି ଅଭୟବାଣୀ, ସେଥିପାଇଁ ତ ବୋଧହୁଏ ପାରାଦୀପରେ ବେଶ ଦମ୍ଭର ସହିତ ଆଦାୟ କରିଚାଲିଛନ୍ତି ମୋଟା ଅଙ୍କର ଟଙ୍କା। ଆଉ ଯାହାର ଅଡିଓ ଭାଇରାଲ ହେବା ପରେ ପାରାଦୀପରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଅନ୍ୟପଟେ ସମାନ ହୋମଗାର୍ଡଙ୍କ ଆଉ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ହୋମଗାର୍ଡ ଜଣକ ଗୋଟିଏ ନିର୍ଦ୍ଦିଷ୍ଟ ଦୋକାନୀରୁ କିଛି ସାମଗ୍ରୀ ନେଉଥିବା ଦେଖିବାକୁ ମିଳୁଛି। ସାମଗ୍ରୀ ଭିତରେ ମଦ ରହିଥିବା ସନ୍ଦେହ କରାଯାଉଛି। ତେବେ ଯଦି ମଦ, ତେବେ ଘଟଣା ତ ସାଂଘାତିକ। କାରଣ ଜଣେ ଦୋକାନୀଠାରୁ ମଦ ନେବା ଘଟଣା ପାରାଦୀପରେ ଚୋରା ମଦ କାରବାରକୁ ପ୍ରୋତ୍ସାହନ କରୁଥିବା ସନ୍ଦେହ କରାଯାଉଛି। ତେବେ କ'ଣ କରୁଛନ୍ତି ଏଠି ଥାନା ଅଧିକାରୀ, କ'ଣ କରୁଛନ୍ତି ଜିଲ୍ଲାର ମୁଖିଆ, ନା ସବୁ ଜାଣିଶୁଣି ନିଜ ପକେଟ ଗରମ କରିବାକୁ ଚିନ୍ତା କରୁଛନ୍ତି? ତେବେ ଦେଖାଯାଉ କେବେ ସମ୍ପୃକ୍ତ ହୋମଗାର୍ଡ ଓ ତାଙ୍କର ପଛରେ ଥିବା ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଏବେ ଏହି ମାମଲାର ନ୍ୟାୟକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, NN Odia.